ଦ୍ୱିତୀୟ ପର୍ଯ୍ୟାୟ ମତଦାନର ଆଜି ପ୍ରଚାରର ଶେଷ ଦିନ। ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀ ଏଥର ତ୍ରିମୁଖୀ ପ୍ରତିଯୋଗିତା ହେବାର ଅଛି। ତିନିଥର ନିର୍ବାଚିତ ହୋଇଥିବା କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ଚତୁର୍ଥ ଥର ଜିତିବା ଆଶା ନେଇ ପ୍ରଚାର କରୁଛନ୍ତି। ସେପଟେ ନିର୍ବାଚନ ମଇଦାନରେ ନୂଆ କରି ଯିଏ ଓହ୍ଲାଇଛନ୍ତି ଷ୍ଟିଫେନ୍ ସୋରେନ, ତାଙ୍କୁ ନେଇ ପ୍ରଚାର ଜୋରଦାର କରିଛି ବିଜେଡି। ବିଜେଡି ସରକାର ଆସିଲେ ତଲସରା ନିର୍ବାଚନ ମଣ୍ଡଳୀର ବେକାରୀ ସମସ୍ୟାକୁ ପ୍ରଥମେ ଧ୍ୟାନ ଦିଆଯିବ ବୋଲି ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ କହିଛନ୍ତି। ଠିକ୍ ସେହିପରି ବିଜେପି ମଧ୍ୟ ଏଥର ନୂଆ ମୁହଁ ଭବାନୀ ଭୋଇଙ୍କ ଉପରେ ଆଶା ରଖିଛି। କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା, ପରିବର୍ତ୍ତନର ସ୍ୱର ମାଧ୍ୟମରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ତେବେ ରାଜନୀତିରେ ଏହି ପ୍ରମୁଖ ଦଳକୁ ଟକ୍କର ଦେବା ପାଇଁ ସ୍ୱାଧୀନ ଭାବେ ଲଢୁଛନ୍ତି ଗେରୋଟି ଖେସ୍। କଂଗ୍ରେସ ଦଳରେ ଥାଇ ଦୁଇଥର ସରପଞ୍ଚ ଏବଂ ଗୋଟିଏ ଥର ସମିତି ସଭ୍ୟା ହୋଇଥିବା ଗେରୋଟି କଂଗ୍ରେସରୁ ଟିକଟ ନ ପାଇବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି।
ଚାଷୀର ଆପଣ ଦେଖିବା ଲାଗି ପାଇବେ ତିନିଟା ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସକୁ ସେଠି ପ୍ରତିଷ୍ଠିତ କଲେ, ବିଜେପିକୁ ବିତାଡ଼ିଲେ। ସେଇ ପରିସ୍ଥିତି ଓଡ଼ିଶାରେ ବି ହେବ। ବିଜେଡ଼ିକୁ ବିତାଡ଼ିବେ ଏବଂ କଂଗ୍ରେସକୁ ଥଇଥାନ କରିବେ।
କୌଣସି କ୍ଷେତ୍ରର ଯୋଜନାକୁ ସେ ଛାଡ଼ି ନାହାନ୍ତି। ସବୁ କ୍ଷେତ୍ର ସମସ୍ତଙ୍କୁ, ପୁରା ଓଡ଼ିଶାବାସୀକୁ ସେ ଗୋଟେ ପରିବାରମାନଙ୍କୁ ନେଇକି ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ଯେଉଁ ବିକାଶ କାର୍ଯ୍ୟ ସେ କରିଛନ୍ତି ପୁରା ଓଡ଼ିଶା ସାରାରେ, ସେଇ ବିକାଶ କାର୍ଯ୍ୟଟା ଆମ ତଲସରାରେ ବି ରହିବ। ଏଇ ନିଷ୍ପତ୍ତି, ଏଇ ସଂକଳ୍ପକୁ ନେଇକି ଆମେମାନେ ଫିଲ୍ଡରେ ଓହ୍ଲାଇଥିଲୁ।
ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ପରିବର୍ତ୍ତନର ସ୍ୱର ପବ୍ଲିକ ଆଣୁ ବାହାରି ପଡ଼ିଛେ, ଯେନ୍ଟାକି ଆପଣମାନେ ବି ବିଭିନ୍ନ ଗାଁ ଅଞ୍ଚଳକେ ଗାଁ ଗାଁରେ ପରିବର୍ତ୍ତନ ଚାହୁଁଛନ୍।
ପରିବର୍ତ୍ତନ ଚାହୁଁଛି। ସମସ୍ତେ କହୁଛନ୍ତି ଭଲ ହେଇଛି ମ୍ୟାଡ଼ାମ୍, ଆପଣ ଆସିଲେ। ଆମେ ଲଗାତାର 15 ଥର, 15 ମାନେ ବର୍ଷ ଜଣକୁ ଆମେ ଦେଖିଲୁ, ସେ କିଛି କାମ କଲେନି। ଆପଣ ଆମକୁ ନିଶ୍ଚିତ ଆମର ଡେଭଲପ୍ କରିବେ, ଆମର ପରିବର୍ତ୍ତନ କରିବେ। ସେମାନେ ଏଇଆ ପରିବର୍ତ୍ତନ ଚାହୁଁଛନ୍ତି।
ସମଗ୍ର ଦେଶରେ ଏବେ ନିର୍ବାଚନୀ ମାହୋଲ। ଚାରିଆଡ଼େ ପ୍ରଚାର କାର୍ଯ୍ୟ ଜୋରଦାରରେ ଚାଲିଥିବା ବେଳେ ଅଧିକରୁ ଅଧିକ ମତଦାନ କରିବା ପାଇଁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ କଳାକୃତି କରି ଦେଶର ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି। ବେଳାଭୂମିରେ ଇଭିଏମ୍ର ବାଲୁକାକୃତି ନିର୍ମାଣ କରିବା ସହ ବଟନ ଦବାଅ ଦେଶ ବନାଅ ଲେଖି ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଫାର୍ଷ୍ଟ ପୋଲିଂ ବହୁତ ଭଲ ହେଇଛି, ତେଣୁକରି ଆମେ ଆଶା କରୁଛୁ ଯେ ଆହୁରି ମଧ୍ୟ ଭଲ ପୋଲିଂ ହେବ। ତ ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଏଇ ଯେଉଁ ସ୍ଲୋଗାନ ଅଛି, ବଟନ୍ ଦବାଓ ଦେଶ ବନାଓ, ଏକ ବହୁତ ବଢ଼ିଆ ଇଏ ଅଛି ଏବଂ ଏଥରକ ଭିଭିପ୍ୟାଟ୍ ମଧ୍ୟ ୟୁଜ୍ ହେଉଛି। ଏସବୁକୁ ନେଇକି ଲୋକଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ବିଭିନ୍ନ ସମୟରେ ଆୱାରନେସ୍ କ୍ରିଏଟ୍ କରୁଛୁ।
ବଦଳିଛି ପ୍ରଚାର ତରିକା। ସକାଳୁ ସକାଳୁ ପାର୍କରେ ଲୋକଙ୍କୁ ଭେଟି ଭୋଟ ଦେବା ପାଇଁ କହୁଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ ବୋଲି ଅପରାଜିତା କହିଛନ୍ତି। ଲୋକଙ୍କ ପାଇଁ କାମ କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ହେବ, ଭେଟିବାକୁ ହେବ ଏବଂ ତାଙ୍କର ସମସ୍ୟା ବୁଝିବାକୁ ହେବ ବୋଲି ଅପରାଜିତା କହିଛନ୍ତି। ସାଧାରଣ ଲୋକଙ୍କୁ ଭେଟିବା ପାଇଁ ହିଁ ସକାଳୁ ସକାଳୁ ପ୍ରାତଃ ଭ୍ରମଣ ସମୟରେ ସେ ପାର୍କକୁ ଯାଉଛନ୍ତି। କଳ୍ପନା ପାର୍କରେ ମଧ୍ୟ ସକାଳୁ ଜମିଥିଲା ଭିଡ଼। ନିଜ ନିର୍ବାଚନ ମଣ୍ଡଳୀର 75% ଗାଁ ବୁଲି ସାରିଲେଣି ଅପରାଜିତା। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାର 95ଟି ୱାର୍ଡ ମଧ୍ୟ ବୁଲି ସାରିଛନ୍ତି। ଭୁବନେଶ୍ୱରର ପ୍ରତି କଲୋନୀରେ ପାର୍କ ହେବା ଦରକାର ବୋଲି ଅପରାଜିତା କହିଛନ୍ତି।
ସବୁ କଲୋନୀରେ ପାର୍କ ହଉ, ଏଇଟା ହାଉସ୍ ୱାଇଫ୍ସମାନଙ୍କ ପାଇଁ ଦରକାର, ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ଦରକାର, ପିଲାମାନଙ୍କ ପାଇଁ ଦରକାର। ଆଉ ସବୁ ପାର୍କରେ ଗୋଟେ ଜିମ୍ ସେଣ୍ଟର ହଉ, ଆଉ ଯେ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ ରିକ୍ରିଏସନ୍ ସେଣ୍ଟର ହଉ। ଇଏ ଦୁଇଟା ଜିନିଷ ସବୁ ପାର୍କରେ ହେବା କଥା, କେବଳ ଚାଲିବା ପାଇଁ ପାର୍କ ହେବା କଥା ନୁହେଁ। ଏସେନ୍ସିଆଲି ଗୋଟିଏ ଗୋଟିଏ କଲୋନୀ ପାର୍କ, ବଡ଼ କଲୋନୀ ପାର୍କ, ସୁନ୍ଦର colony park and maintained by government and people together, public private partnership ରେ। ଆଉ ରିକ୍ରିଏସନ୍ ସେଣ୍ଟର ହଉ ବୟସ୍କମାନଙ୍କ ପାଇଁ, ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଜିମିଂ ପାଇଁ ଫେସିଲିଟି ହଉ। ତ ମୁଁ ଭାବୁଛି ଆଗାମୀ ଦିନରେ ଏସବୁ ସ୍ୱପ୍ନ ରହିଛି। ସ୍ୱପ୍ନର ଭୁବନେଶ୍ୱର ଯଦି ପଚାରିବେ ତ ଏସବୁ ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଦେଖୁଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଉଛନ୍ତି କିମ୍ବା ତାଙ୍କର ନାଁ ଶୁଣିଲେ ହିଁ ଲହର ଖେଳି ଯାଉଛି, ତ ସେୟା ହେଇଛି ଭୁବନେଶ୍ୱରରେ।
ଦିନକ ପରେ ବୌଦ୍ଧ ଜିଲ୍ଲାରେ ମତଦାନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର 411ଟି ବୁଥ୍ ପାଇଁ 2712 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିସହିତ ପୋଲିଂ ପାର୍ଟିଙ୍କୁ ଇଭିଏମ୍, ଭିଭିପ୍ୟାଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ମୁକ୍ତ ଓ ଅବାଧ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନୟାଗଡ଼ର ସଂରକ୍ଷିତ ଦଶପଲ୍ଲା ବିଧାନସଭା ଆସନ ଦଖଲ ପାଇଁ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେଡିରୁ ରମେଶ ବେହେରା ଲଢୁଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିଜେପି ଏଠାରେ ପ୍ରାର୍ଥୀ କରିଛି।
କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କୁମାର ନାୟକ। ଶେଷ ଦିନରେ ପ୍ରଚାର କରିଛନ୍ତି ଏମାନେ ସବୁ ଜୋରଦାର।
ଆମର ଯେଉଁ ବିଜୁ ଜନତା ଦଳର ସରକାର ଅବିରମ ଭାବେ 19 ବର୍ଷ ଧରି ନିରଙ୍କୁଶ ଭାବେ ସ୍ୱଚ୍ଛ ଶାସନ ଦେଇ ଆସୁଅଛି। ସେ ଗୋଟେ ଛୋଟ ଛୁଆଟେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ରହିଛି। ସେଇ ଯୋଜନା କେମିତି ଲୋକମାନଙ୍କ ପାଖରେ ସଫଳ ରୂପାୟନ ହୋଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଲୋକମାନଙ୍କୁ ସେଇ ବିଷୟରେ ସଚେତନ ହେବା ଫାଷ୍ଟ ଦରକାର। ସେଇ ଯୋଜନାର ସୁଫଳ ସେମାନେ ପାଇବା ଦରକାର। ସେଇ ବିଷୟରେ ମୋର ପ୍ରଥମ ବାର୍ତ୍ତା ରହୁଛି।
ପୂର୍ଣ୍ଣ ନାୟକକୁ ଗ୍ରହଣ କରିସାରିଛନ୍ତି ଦଶପଲ୍ଲାବାସୀ, ଏ ନୂଆ କଥା ନୁହଁ। ଆପଣମାନେ ଦେଖିଛନ୍ତି 97,000 57,000ରୁ ବି ଅଧିକ ଭୋଟରେ ପୂର୍ଣ୍ଣ ନାୟକକୁ ଜିତେଇଥିଲେ, ଆଜି ନୂଆ କଥା ନୁହଁ। ତେଣୁ ସବୁ ଭାଇମାନଙ୍କର, ଦଶପଲ୍ଲାବାସୀମାନଙ୍କର ଉତ୍ସାହ ରହିଛି ଆଉ ସେମାନେ କହୁଛନ୍ତି ଯେ ପୂର୍ଣ୍ଣ ନାୟକ କେଉଁ ଦଳରେ ରହୁଛି ସେଟା ମୁଖ୍ୟ ନାହିଁ, ପୂର୍ଣ୍ଣ ନାୟକ ଆସିବା ଦରକାର।
ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି। ଇଏ ଆପଣ ଜାଣି ଶୁଣିଥିବେ, କୁଆଁରିଆ ଡ୍ୟାମ୍ କଂଗ୍ରେସ ସରକାର ସମୟରେ ତିଆରି ହେଇଥିଲା। ସେବେ ଦିନ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଇରିଗେସନ୍ ପ୍ରୋଜେକ୍ଟ ଦଶପଲ୍ଲାରେ ହେଇନାହିଁ। ତେଣୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ ପୁଣି ଚାଷୀଙ୍କ ପାଇଁ ସବୁ କାମ ବେଶୀ କରିବ, ୟୁଥ୍ ପାଇଁ କାମ କରିବ, ମହିଳାମାନଙ୍କ ପାଇଁ କାମ କରିବ। ଆଉ ଯେଉଁମାନେ ଶିକ୍ଷିତ ଯୁବକ ସେମାନେ କିଛି କରିପାରନ୍ତି, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ।